ଦୁଃଖ, ଅଭିମାନ ଏବଂ କ୍ଷୋଭରେ ମୋର କଣ୍ଠ ରୁଦ୍ଧ ହେଲା। ମୁଁ ମନେ ମନେ ଭାବିଲି, ଫାଲ୍ଗୁନୀ କ'ଣ ଦେଖିପାରୁନାହାନ୍ତି ଯେ ମୁଁ ଆଜି ଅଭିସାରିକା ବେଶ ତ୍ୟାଗ କରି ସେବିକା ବେଶରେ ତାଙ୍କ ପାଦତଳେ ବସି ରହିଛି ବୋଲି? ତାଙ୍କର ଶୁଶ୍ରୂଷା ବିନା ମୋର ରାତି ଆଜି ଅନ୍ୟ କାହାରି ପାଇଁ କଟିବ ନାହିଁ। ଏ କଥା କ'ଣ ସେ ବୁଝିପାରୁନାହାନ୍ତି? ମୁଁ ଛଳଛଳ ନେତ୍ରରେ ଚାହିଁ ରହିଲି। ସ୍ତ୍ରୀ କେବଳ ଜାୟା ନୁହେଁ, ସେ ଜନନୀ, ଭଗିନୀ ମଧ୍ୟ। ମୁଁ ଏଇ ମୁହୂର୍ତ୍ତରେ ତୁମର ପତ୍ନୀ ନୁହେଁ, ମୁଁ ତୁମର ଜନନୀ, ଭଗିନୀ। ତେଣୁ ଏଥିରେ କାହାରି ପ୍ରତି କିଛି ଅନ୍ୟାୟ ହେବ ନାହିଁ। ବିବାହର ସର୍ତ୍ତ ମଧ୍ୟ ଭଙ୍ଗ ହେବ ନାହିଁ। ତୁମେ ବିଶ୍ରାମ କର, ମୁଁ ତୁମ ପାଦ ପାଖରେ ସାରା ରାତି ଜଗି ବସି ରହିବି। ସେଥିରେ ମୁଁ ଆନନ୍ଦ ଲାଭ କରିବି। ଫାଲ୍ଗୁନୀ ଅବଜ୍ଞାରେ ହସି ଉଠିଲେ। ବ୍ୟଙ୍ଗଭରା କଣ୍ଠରେ କହିଲେ, ତୁମର ଜନନୀ ଭଗିନୀ ଭୂମିକା ମଧ୍ୟ କମ୍ ଲୋଭନୀୟ ନୁହେଁ। ଭୀମ ଏଣିକି ପ୍ରତିଦିନ ଅସୁସ୍ଥ ରହିବ। ନକୁଳ, ସହଦେବ ମଧ୍ୟ ସେବା ଶୁଶ୍ରୂଷା ଖୋଜିବେ। ବିଚରା ବଡ଼ ଭାଇ କ'ଣ କରିବେ? ଆମକୁ ଅଭିଶାପ ନ ଦେଇ ତାଙ୍କର ଅନ୍ୟ ଗତି ନାହିଁ। ତା ଛଡ଼ା ମାତା କୁନ୍ତୀ ଥାଉ ଥାଉ ତୁମେ ଜନନୀ ଭୂମିକାରେ ଅବତୀର୍ଣ୍ଣ କରିବା ଆମ ପକ୍ଷେ ସ୍ୱାଗତଯୋଗ୍ୟ ନୁହେଁ। ଦୁଃଶୀଳା କୌରବ କୂଳରେ ଜନ୍ମଲାଭ କଲେ ମଧ୍ୟ ସେ ଆମର ଏକମାତ୍ର ଆଦରର ଭଉଣୀ। କାଲି ସମ୍ବାଦ ପାଇବା ମାତ୍ରେ ସେ ଆସି ମୋ ପାଖରେ ପହଞ୍ଚିବ। ତା'ର ସ୍ଥାନ ମଧ୍ୟ ତୁମେ ଅଧିକାର କରିବା ଉଚିତ ନୁହେଁ। ମୁଁ ମାଆଙ୍କୁ ଅପେକ୍ଷା କରିଛି, ସେ କାମ ସାରି ଆସିବେ। ମୋର ଶଯ୍ୟାଧାରରେ ଉଜାଗର ହୋଇ ବସି ରହିବେ। ସେଥିରେ ତାଙ୍କର ଚରମ ଆନନ୍ଦ। ସେ ଆନନ୍ଦରେ ଭାଗ ବସାଇବା ତୁମ ପକ୍ଷେ ଠିକ୍ ନୁହେଁ। ତୁମେ ଯାଅ, ଦୟାକରି ଯାଅ। ତୁମର ସ୍ପର୍ଶ ବରଂ ମୋର ଯନ୍ତ୍ରଣା ବଢ଼ାଉଛି, ମୋର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରୁଛି। ତୁମେ ସେ କଥା ବୁଝିପାରିବନି। କାରଣ ତୁମ ଜୀବନରେ ବିରହ ଋତୁର ସ୍ଥାନ ନାହିଁ। ଯେହେତୁ ତୁମେ ପଞ୍ଚବତୀର ନାୟିକା, ଅନନ୍ତ ଯୌବନା, ପଦ୍ମଗନ୍ଧା ନାରୀ କୃଷ୍ଣା, ତୁମକୁ ହାତ ଯୋଡ଼ୁଛି, ତୁମେ ଚାଲିଯାଅ। ଅନ୍ତତଃ ଭାଇଙ୍କ ପାଖରେ ମୋତେ ଅପରାଧୀ କର ନାହିଁ। ତୁମକୁ ପାଖରେ ପାଇବା ପାଇଁ ଭୀମଙ୍କ ଭଳି ମୁଁ ଅସୁସ୍ଥତା ଛଳନା କରୁଛି ବୋଲି ଭାଇ ଯେପରି ନ ଭାବନ୍ତି, ଏତିକି ତୁମକୁ ମୋର ପ୍ରାର୍ଥନା। ଅନ୍ତତଃ ଆମେ ଭାଇ ଭାଇ ଭିତରେ ମଧୁର ସମ୍ପର୍କ ତୁମକୁ ନେଇ ତିମିରିତ ନ ହେଉ। ଫାଲ୍ଗୁନୀ ଅନୁନୟ ଭଙ୍ଗୀରେ ହାତ ଯୋଡ଼ିଲେ। ଏ ଅପମାନ ମୋ ପକ୍ଷେ ଅସହ୍ୟ। ମୁଁ କାହାରି ଆନନ୍ଦରେ ଭାଗ ବସାଇବାକୁ ଚାହେଁ ନାହିଁ। ମୁଁ କାହାରି ଭିତରେ ଅନ୍ତରାୟ ସୃଷ୍ଟି କରିବାକୁ ଚାହେଁ ନାହିଁ। ମୁଁ ଚାହେଁ ଶାନ୍ତିପୂର୍ଣ୍ଣ ସୁଖମୟ ଜୀବନଟିଏ। ସ୍ୱାମୀ, ପୁତ୍ର, କନ୍ୟାର ପରିପୂର୍ଣ୍ଣ ସଂସାରଟିଏ। ଯାହାସବୁ ନାରୀର କାମ୍ୟ ତା'ଠାରୁ ମୁଁ ତିଳେମାତ୍ର ଅଧିକା ଚାହେଁ ନାହିଁ। କିନ୍ତୁ ମୋ ଜୀବନ ଏମିତି ନାଟକୀୟ ହୋଇ ଉଠୁଛି କାହିଁକି? ଦୁଃଖ ଏବଂ କ୍ଷୋଭକୁ ଚାପି ରଖି ମୁଁ ଫାଲ୍ଗୁନୀଙ୍କ ଶୟନକକ୍ଷକୁ ଛାଟିପିଟି ହୋଇ ପଳାଇ ଆସିଲି। ମାତ୍ର ଯୁଧିଷ୍ଠିରଙ୍କ ଶୟନକକ୍ଷର ଦ୍ୱାର ରୁଦ୍ଧ। ରାତି ଅନେକ ହେଲାଣି। ଇନ୍ଦ୍ରପ୍ରସ୍ଥ ଆକାଶରେ ତାରାମାନେ ବି ମେଘର ଆଲିଙ୍ଗନ ଭିତରେ ଘୁମେଇ ପଡ଼ିଛନ୍ତି। ମୁଁ ଠିଆ ହୋଇଛି ଏକାକିନୀ ପଞ୍ଚସ୍ୱାମୀଙ୍କ ଶୟନ କକ୍ଷରେ ରୁଦ୍ଧ ଦ୍ୱାରକୁ ସଂଯୋଗ କରୁଥିବା ସୁଦୀର୍ଘ ବାରଣ୍ଡାରେ, ହୃଦୟରେ ରୁଦ୍ଧ ବେଦନାକୁ ଆଲିଙ୍ଗନ କରି। ଅନ୍ଧାର ଆକାଶର ସପ୍ତର୍ଷିମଣ୍ଡଳ ପ୍ରଶ୍ନବାଚୀ ହୋଇ ମୋର ଦୃଷ୍ଟି ସମ୍ମୁଖରେ ଧୀରେ ଧୀରେ ଗାଢ଼ ହୋଇ ପ୍ରତିଭାତ ହେଉଛି। ଧନ, ଐଶ୍ୱର୍ଯ୍ୟ, କ୍ଷମତା, ଯଶ, ଆତ୍ମୀୟସ୍ୱଜନ, ପରିବାର, ସ୍ୱାମୀ, ପୁତ୍ର, କନ୍ୟା, ସ୍ତ୍ରୀ ସବୁ ଭିତରେ ପ୍ରତ୍ୟେକ ମଣିଷର କେହି ଦରଦୀ ବନ୍ଧୁ ରହିବା ଆବଶ୍ୟକ, ଯିଏ ସୁଖରେ ସୁଖ ମିଶାଇ ଆନନ୍ଦ ଶତଗୁଣିତ କରେ, ଦୁଃଖରେ ଅଂଶୀଦାର ହୋଇ ବ୍ୟଥା ଲାଘବ କରେ। ଗୋବିନ୍ଦ ସେମିତି ଏକ ଦୟାବାନ ଦରଦୀ ବନ୍ଧୁ। ବନ୍ଧୁ ପାଖରେ ମନ ଖୋଲିଦେଲେ ଆକାଶ ଭଳି ଉନ୍ମୁକ୍ତ, ଉଦାର ଆଲୋକିତ ହୋଇଯାଏ ହୃଦୟ। ଗୋବିନ୍ଦ କିନ୍ତୁ ମନରେ ଏମିତି ଚିହ୍ନରା ଗ୍ରାହକ ଯେ ମନ ଖୋଲି ତାଙ୍କୁ କିଛି କହିବାକୁ ହୁଏ ନାହିଁ। ତାଙ୍କୁ ଦେଖିବା ମାତ୍ରେ ହିଁ ସକାଳ ସୂର୍ଯ୍ୟର ସ୍ପର୍ଶରେ ଫୁଲସବୁ ପାଖୁଡ଼ା ମେଲିବା ଭଳି ମନ।